ଯାଜପୁର ଜିଲା ଧର୍ମଶାଳା ବ୍ଲକ ଜେନାପୁର ଥାନା ଅଧୀନ ଚାରଗୋଠ ଗ୍ରାମ ନିକଟସ୍ଥ ଖାଦାନରେ ପାଣିରେ ଭାସୁଥିବା ମୃତ ଶିଶୁପୁତ୍ରକୁ ଉଦ୍ଧାର କଲା ଜେନାପୁର ଥାନା ପୋଲିସ। ଉଦ୍ଧାର କରି ମୃତଦେହ ବ୍ୟବଚ୍ଛେଦ ପାଇଁ ଧର୍ମଶାଳା ମେଡିକାଲକୁ ପଠାଇ ତଦନ୍ତ ଜାରି ରଖିଛି ପୋଲିସ। ସୂଚନାଯୋଗ୍ୟ ଯେ ଚାରଗୋଠ ଗ୍ରାମର ବାହୁଡ଼ା ରାଉତଙ୍କ ପୁଅ ଶିବୁ ରାଉତ, ଯାହାଙ୍କ ବୟସ 6 ବର୍ଷ, ଡାକନାମ ବଗ, ଗତକାଲି ଟ୍ୟୁସନ ସାରି ଘରେ କିଛି ସମୟ ରହିଲା ପରେ କେଉଁଆଡ଼େ ଚାଲି ଯାଇଥିଲେ। ପରିବାର ଓ ଗ୍ରାମବାସୀ ଗ୍ରାମ ନିକଟରେ ଥିବା ପାହାଡ଼କୁ ଯାଇ ଖୋଜାଖୋଜି କରିଥିଲେ, କିନ୍ତୁ ପାଇନଥିଲେ। ଆଜି ସକାଳୁ ସକାଳୁ ପିଲାଟି ପାହାଡ଼ ଖାଦାନ ପାଣିରେ ଭାସୁଥିବା ଦେଖିବାକୁ ପାଇଥିଲେ। ପରିବାର କଳହକୁ ନେଇ ଯୋଜନାବଦ୍ଧ ଭାବେ ମାରିକି ଫିଙ୍ଗି ଦେଇଥିବା ଗ୍ରାମରେ ଆଲୋଚନା ହେଉଛି। ଜେନାପୁର ଥାନା ଅଧିକାରୀ ନିରୁପମା ଜେନା ସଦଳବଳ ଘଟଣାସ୍ଥଳରେ ପହଞ୍ଚି ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଥିବା ଲୋକଙ୍କୁ ବୁଝାସୁଝା କରିବା ସହିତ ତଦନ୍ତ ଜାରି ରଖିଛନ୍ତି। ଯାଜପୁରରୁ ଅଶୋକ ଦାସଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।